ଦେଶରେ ଆହୁରି 2 ସପ୍ତାହ ବଢ଼ିଲା ଲକଡାଉନ। ମେ 17 ଯାଏ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ। ଦୁଇ ପର୍ଯ୍ୟାୟରେ 40 ଦିନ ଘରେ ରହିଥିଲା ସାରା ଦେଶ। ମେ 3 ପୂର୍ବରୁ ବଢ଼ାଇଲେ କେନ୍ଦ୍ର ସରକାର। କୋହଳ ନା କଡ଼ା, ଆରମ୍ଭ ହେଲା ଚର୍ଚ୍ଚା। ଗୃହ ମନ୍ତ୍ରଣାଳୟ ଜାରି କଲା ତୃତୀୟ ପର୍ଯ୍ୟାୟ ଲକଡାଉନର ଗାଇଡଲାଇନ। ଗ୍ରୀନ୍ ଜୋନ୍ରେ 50% ଲୋକଙ୍କୁ ନେଇ ଚଳାଚଳ କରିବ ବସ୍। ବୟସ୍କ ଛୁଆଙ୍କୁ ଯାତାୟାତ ମନା। ପୂର୍ବ ଭଳି ଜାରି ରହିବ ସବୁ କଟକଣା। ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବ୍ଲୁପ୍ରିଣ୍ଟ। ବିଭିନ୍ନ ରାଜ୍ୟରୁ ଓଡ଼ିଶା ଆସିବ ସ୍ପେଶାଲ ଟ୍ରେନ୍। 11ଟି ଚେକ୍ ପଏଣ୍ଟ ଦେଇ ପ୍ରବେଶ କରିବ ବସ୍। କ୍ୟାମ୍ପ ଅଫିସ ହାତରେ ଲାଗିବ ଷ୍ଟାମ୍ପ। ଆଜି କେରଳ ଛାଡ଼ିଲା, ଖୁବ୍ ଶୀଘ୍ର ଗୁଜରାଟରୁ ଆସିବ ଟ୍ରେନ୍। ପୁଣି ଭୂତାଣୁର ପଶ୍ଚିମାୟନ। ବଲାଙ୍ଗୀରରୁ ପ୍ରଥମ ଥର ପାଇଁ 2 ସଂକ୍ରମିତ ଚିହ୍ନଟ। କରୋନା କବ୍ଜାରେ ରାଜ୍ୟର ଅଧା ଜିଲ୍ଲା। ଯାଜପୁର ହଟସ୍ପଟ। ରାଜ୍ୟର 149 ଛୁଇଁଲା ସଂଖ୍ୟା। ଗୋଟିଏ ଦିନରେ 14 ସୁସ୍ଥତା ଆଣିଲା ଆଶ୍ୱସ୍ତି। ପଶ୍ଚିମରେ ପାଣ୍ଡିଆନ, ଉତ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ କୋଭିଡ ହସ୍ପିଟାଲର ସ୍ଥିତି ପରଖିଲେ 5ଟି ସଚିବ, ଉନ୍ନୟନ କମିଶନର। ସେପଟେ ରେଡ୍ ଜୋନ୍ ବାଲେଶ୍ୱରରେ ତଦାରଖ କଲେ ମଧୁସୂଦନ ପାଢ଼ୀ। ଦ୍ୱିତୀୟ ପର୍ଯ୍ୟାୟରେ ସୁରତରୁ ଓଡ଼ିଶା ଫେରିଲେ ଆଉ 108 ପ୍ରବାସୀ। ରାଜସ୍ଥାନ କୋଟାରୁ ମଧ୍ୟ ଆରମ୍ଭ ହେଲା ବାହୁଡ଼ା ଯାତ୍ରା। ଆଜି ଗୁଜରାଟରୁ ବାହାରିଛି 48ଟି ବସ୍। ଆସୁଛନ୍ତି ଗଞ୍ଜାମ ସମେତ ଅନ୍ୟ ଜିଲ୍ଲାର ଓଡ଼ିଆ। ସମ୍ବଲପୁର ଜିଲ୍ଲାର ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ଶେଷ ଅଭିଯୋଗ। ଭଉଣୀର ମୃତଦେହରେ ଦେଇପାରିଲେନି ମୁଖାଗ୍ନି। ଜର୍ମାନୀରୁ ଲେଖିଲେ କୋହଭରା ଫେସବୁକ୍ ପୋଷ୍ଟ। ଭଗବାନଙ୍କୁ ପଚାରିଲେ, କାହିଁକି ହେଲ ଏତେ ନିଷ୍ଠୁର?